ସମୟରେ ଆମେ କଥା ହେଲା ବେଳେ ଗୋଟେ ସେଣ୍ଟେନ୍ସ କହିଥାଉ, କ'ଣ ପାଇଁ ତୁ ଜିରାରୁ ଶିରା ବାହାର କରୁଛୁ କହିଲୁ? ଏଇ ପ୍ରକାର ସେଣ୍ଟେନ୍ସର ଇଂଲିଶ କ'ଣ ହବ? ଏ ପ୍ରକାର ସେଣ୍ଟେନ୍ସକୁ ଇଂଲିଶରେ କହିବା ପାଇଁ ହେଲେ ଆପଣ ଏଇଟା କହିଦେବେ, "Why are you picking holes in the air?" ସେମିତି ଆଉ ଗୋଟେ ସେଣ୍ଟେନ୍ସ ଆମେ କହୁ, ତୁମେ କ'ଣ ମୋ ମୁଣ୍ଡ କିଣି ନେଇଛ? ଠିକ୍ ଅଛି, ମୁଁ ତମ ପାଖରେ କାମ କରୁଛି, ମୁଁ କାମ କରୁଛି ବୋଲି କ'ଣ ମୁଣ୍ଡ କିଣି ଦେଇଛ ନା କ'ଣ? ତ ଏଇ ଯେଉଁ ତୁମେ କ'ଣ ମୋ ମୁଣ୍ଡ କିଣି ନେଇଛ, ଆକୁ ତ ଆମେ word to word direct translation କରିବାନି। ତ ଆକୁ ଆମେ କେମିତି କହିବା, ତୁମେ କ'ଣ ମୋ ମୁଣ୍ଡ କିଣି ନେଇଛ? ତ ଆକୁ ଯଦି ଆମେ ଇଂଲିଶରେ କହିବା, ତାହେଲେ ଏମିତି କହିବା, "Have you got me as your slave? Have you got me as your slave?" Say it after me, "Have you got me as your slave?" ଅନେକ ସମୟରେ ଆମେ କହୁ ଆଉ ଗୋଟେ ସେଣ୍ଟେନ୍ସ, ଏବେ ତ ତୋ ମୁଣ୍ଡକୁ ହାତ ପାଇଗଲାଣି, ତୁ ଆଉ ଛୋଟ ପିଲା ହେଇନାହୁଁ। ତ ଏଇ ପ୍ରକାର ସେଣ୍ଟେନ୍ସକୁ ଆମେ ଇଂଲିଶରେ କେମିତି କହିବା? ଏବେ ତୋ ମୁଣ୍ଡକୁ ହାତ ପାଇଗଲାଣି, ତୁ ଆଉ ଛୋଟ ପିଲା ହେଇନାହୁଁ। ଆକୁ ଇଂଲିଶରେ କହିବା ପାଇଁ ହେଲେ ତ ପ୍ରଥମେ ଆମେ କହିବା, ଏବେ ତୋ ମୁଣ୍ଡକୁ ହାତ ପାଇଗଲାଣି। ତାହେଲେ ଆମେ କ'ଣ କହିବା? You have become major. ତୁ ଆଉ ଛୋଟ ପିଲା ହେଉନାହୁଁ। You are no longer a minor. Have I made that clear? So ଏବେ ତୋ ମୁଣ୍ଡକୁ ହାତ ପାଇଗଲାଣି, ତାର ଇଂଲିଶ କ'ଣ ହବ? You have become a major. So you are no longer a minor. ତ ଏଇ ଯେଉଁ ୱାର୍ଡ ୟୁଜ୍ କଲି ମେଜର ଆଉ ମାଇନର, ତ ଏଇ ଯେଉଁ ମେଜର ମାଇନର ମାନେ ଯେତେବେଳେ ଜଣେ ପ୍ରାପ୍ତବୟସ୍କ ହେଇଯାଏ, ସେ ମେଜର ହେଇଯାଏ ଏବଂ ପ୍ରାପ୍ତବୟସ୍କ ତଳକୁ ଆସିଲେ ମାଇନର ହେଇକି ରହେ। ଏବେ ଅନେକ ସମୟରେ ଆମେ କଥା ବେଳେ ଆଉ ଗୋଟେ ସେଣ୍ଟେନ୍ସ, ସେ ସବୁବେଳେ ନିଜ ବିଷୟରେ ବଢ଼େଇ ଚଢ଼େଇକି କହେ। ଏଇ ଯେଉଁ ନିଜ ବିଷୟରେ ବଢ଼େଇ ଚଢ଼େଇକି କହେ, ତାକୁ ଇଂଲିଶରେ କହନ୍ତି ବ୍ଲୋ ୱାନ୍ସ ଓନ୍ ଟ୍ରମ୍ପେଟ୍। ତାମାନେ ସେ ନିଜ ବିଷୟରେ ସବୁବେଳେ ବଢ଼େଇ ଚଢ଼େଇକି କହେ, ତାର ଇଂଲିଶ କ'ଣ ହବ? He always blows his own trumpet. ସେମିତି ଆମ ଡେ ଟୁ ଡେ ଲାଇଫରେ ଆମେ କେମିତି କିଛି ଓଡ଼ିଆରେ ଏକ୍ସପ୍ରେସନ୍ କହୁ, କିନ୍ତୁ ସେଟା ହିନ୍ଦୀ ଏକ୍ସପ୍ରେସନ୍, ଯେମିତିକି सोने पे सुहागा, ଯେମିତିକି समझदार को इशारा काफी होता है, ଯେମିତିକି बलि का बकरा, ଏମିତି ଅନେକ ଗୁଡ଼ିଏ ସେଣ୍ଟେନ୍ସ କହୁ। ଆକ୍ଚୁଆଲି ସେଗୁଡ଼ା ସବୁ ହିନ୍ଦୀ ଓରିଜିନ୍, ବଟ୍ ଆମେ ତାକୁ ଓଡ଼ିଆରେ ୟୁଜ୍ କରୁ। ତ ସେମିତି କିଛି ଏକ୍ସପ୍ରେସନ୍ ବର୍ତ୍ତମାନ ବୁଝିବା। ଆମେ ଅନେକ ଅନେକ ସମୟରେ କହୁ सोने पे सुहागा। ତ ଏଇ सोने पे सुहाଗାର ଇଂଲିଶ କ'ଣ? ତାର ଇଂଲିଶ ହେଉଛି ଚେରି ଅନ୍ the cake. ତାମାନେ सोने पे सुहागा। ସେମିତି ଅନେକ ସମୟରେ ଆମେ କହୁ बलि का बकरा। ତ बलि का बकरा କ'ଣ ହବ? ସ୍କେପ୍ ଗୋଟ୍। ଆପଣ ଯଦି କହିବା ପାଇଁ ଚାହୁଁଛନ୍ତି ମୁଁ बलि का बकरा ପାଲଟିଗଲି, ଓକେ, ତାହେଲେ କ'ଣ ହବ? I became scapegoat, okay. ସେମିତି ଅନେକ ସମୟ ଆମେ କହୁ समझदारों को इशारा काफी होता है। ତାହେଲେ ଆମେ କ'ଣ କହିବା? A word to wise is enough. ତାମାନେ समझदारों को इशारा काफी होता है। ସେମିତି ଓଡ଼ିଆରେ ୟୁଜ୍ ହେଉଥିବା ଆଉ ଗୋଟେ ହିନ୍ଦୀ ଫ୍ରେଜ୍ ହେଉଛି, ଆଉ ଗୋଟେ ସେମିତି ସେଣ୍ଟେନ୍ସ ଯେ कबाब में हड्डी मत बनो। ତାହେଲେ ତାକୁ ଆମେ ଇଂଲିଶ କ'ଣ କହିବା? Don't be spoil sports. ସେମିତି ଆଉ ଗୋଟେ ଟିପିକାଲ ଓଡ଼ିଆ ଏକ୍ସପ୍ରେସନ ଆପଣମାନେ ଶୁଣିଥିବେ, ଘୃଣାର ପାତ୍ର। ତମ ପାଇଁ ମୁଁ ସମସ୍ତଙ୍କ ଆଗରେ ଘୃଣାର ପାତ୍ର ପାଲଟିଗଲି। ଏଇ ଯୋଉ ଘୃଣାର ପାତ୍ର, ତାର ଇଂଲିଶ କ'ଣ ହବ? ତାର ଇଂଲିଶ ହବ an object of hatredness. An object of hatredness ମାନେ ଘୃଣାର ପାତ୍ର। So I became an object of hatredness only because of you. ମାନେ ତମ ପାଇଁ ମୁଁ ଘୃଣାର ପାତ୍ର ପାଲଟିଗଲି। ସେମିତି ଆଉ ଗୋଟେ ମଧ୍ୟ ଓଡ଼ିଆ ଏକ୍ସପ୍ରେସନ ଆପଣ ଶୁଣିଥିବେ। ସେମିତି ଆଉ ଗୋଟେ ଟିପିକାଲ ଓଡ଼ିଆ ଏକ୍ସପ୍ରେସନ ଆପଣ ଶୁଣିଥିବେ, ମିଠା ଦୋକାନ। ତାକୁ ଆପଣ କ'ଣ କୁହନ୍ତି? ହଁ, କହିବେ sweet stall, sweet shop. But actually ମିଠା ଦୋକାନର ଇଂଲିଶ କ'ଣ ଜାଣିଛନ୍ତି? ତାର ଆକ୍ଚୁଆଲି ଇଂଲିଶ ହେଉଛି କନଫେକ୍ସନାରୀ। କନଫେକ୍ସନାରୀ ମାନେ ମିଠା ଦୋକାନ ଏବଂ ମିଠା ଦୋକାନୀ କଥା ଆମେ ଯେତେବେଳେ କହିବା, ତାହେଲେ କନଫେକ୍ସନର। ସେମିତି ଆମେ ଅନେକ ସମୟରେ କହୁ, ସେ ମିଛ କାଗଜ ଦେଖି ଚାକିରି ପାଇଗଲା। ଏଇ ମିଛ କାଗଜକୁ କ'ଣ ତାକୁ କହନ୍ତି? ତାକୁ କହନ୍ତି ଫର୍ଜଡ ଡକ୍ୟୁମେଣ୍ଟ। ତ ଫର୍ଜ ଡକ୍ୟୁମେଣ୍ଟ ମାନେ ମିଛ କାଗଜ। ଏଇ ଫର୍ଜ କଥା ଯେତେବେଳେ ଉଠୁଛି, ଆମେ ଅନେକ ସମୟ କହୁ ଜାଲ ଟଙ୍କା। ତ ସେ ଜାଲ ଟଙ୍କାର ବି ମଧ୍ୟ ଇଂଲିଶ ହେଇଯିବ ଫର୍ଜଡ କରେନ୍ସି, ତାମାନେ ଜାଲ ଟଙ୍କା। ସେମିତି ଅନେକ ସମୟରେ ଆମେ ଆଉ ଗୋଟେ ଟିପିକାଲ ଓଡ଼ିଆ ସେଣ୍ଟେନ୍ସ କହୁ, ମୁଣ୍ଡ ଝାଳ ତୁଣ୍ଡରେ ମାରିବା। ଓକେ, ତ ପାପା ମୁଣ୍ଡ ଝାଳ ତୁଣ୍ଡରେ ମାରିକି କାହା ପାଇଁ ଖଟୁଛି? ତୋ ପାଇଁ ଖଟୁଛି ନା? ଏଇ ଯୋଉ ମୁଣ୍ଡ ଝାଳ ତୁଣ୍ଡରେ ମାରିବା, ତାକୁ ଇଂଲିଶରେ କ'ଣ କହନ୍ତି? Undergo severe physical labour. I repeat once more, undergo severe physical labor. That means your father is undergoing severe physical labor only because of you. ସେମିତି ଆଉ ଗୋଟେ ମଧ୍ୟ ଟିପିକାଲ ଓଡ଼ିଆ ଏକ୍ସପ୍ରେସନ, ପଥ ପରିଷ୍କାର କରିଦେବା। ପଥ ପରିଷ୍କାର କରିଦେବା, ତାର ଇଂଲିଶ ହେଉଛି ପେଭ୍ ଦ we. ତାମାନେ ଯେମିତି ଆମେ କହିବା ଯେ ତମ ପାଇଁ ମୋ ପଥ ପରିଷ୍କାର ହେଇଗଲା, ବା ଆମର ଯୋଉ ଚନ୍ଦ୍ରୟାନ 3ର ସଫଳ ପରେ ଆମର ଯୋଉ ଆଦିତ୍ୟ 1 ଲଞ୍ଚ ହେବାର ପଥ ପରିଷ୍କାର ହେଇଗଲା। ଏଇ ଯୋଉ ପଥ ପରିଷ୍କାର ହେବା, ତାକୁ ଇଂଲିଶରେ କହନ୍ତି ପେଭ୍ ଦ we. ତାମାନେ Chandrayaan 3 pave the way for, I mean, Aditya 1. ସେମିତି ଆଉ ଗୋଟେ ଟିପିକାଲ ଏକ୍ସପ୍ରେସନ, ଧକ୍କା ମାରିକି ତଳେ ପକେଇଦେବା। କାହାକୁ ଧକ୍କା, ଝଗଡ଼ା ଝାଣ୍ଟି ସମୟରେ କାହାକୁ ଧକ୍କା ମାରିକି ତଳେ ପକେଇଦେବା, ତାକୁ କୁହନ୍ତି ନକ୍ ସମୱାନ୍ ଡାଉନ୍। ତ ନକ୍ ସମୱାନ୍ ଡାଉନ୍ ମାନେ ଧକ୍କା ମାରିକି କାହାକୁ ତଳେ ପକେଇଦେବା। ସେମିତି ଅନେକ ସମୟରେ କଥା ହେଲା ବେଳେ ଆମେ କହୁ, ରାଗିଗଲା ବେଳେ, ମୋ ସହିତ କେବେ କଥା ହବୁନୁ। ତ ଏଇଟାକୁ ଆମେ କେମିତି କହିବା ଆଜିଠୁ? ଏଇଟାକୁ ଯଦି ଆମେ କହିବା, "Don't ever talk to me. Don't ever talk to me." ଆଉ ଗୋଟେ ମଧ୍ୟ ଟିପିକାଲ ଓଡ଼ିଆ ଏକ୍ସପ୍ରେସନ ଆମେ କହିଥାଉ, ଏକଥା ଯେମିତି ଗୋଟେ କାନକୁ ଦି କାନ ନ ହୁଏ। ଏକଥା ଯେମିତି ଗୋଟେ କାନକୁ ଦି କାନ ନ ହୁଏ, ତାର ଇଂଲିଶ କ'ଣ ହବ? Keep it to yourself. Keep it to yourself. ଅନେକ ସମୟରେ ଆମେ କଥା ହେଲା ବେଳେ କହୁ, ତୋର କ'ଣ ପାଇଁ ଫାଟୁଛି ଏଁ? ସେ ଯାହା କଲା, ତୋର କ'ଣ ପାଇଁ ଫାଟୁଛି? ଏଇ ଯୋଉ ତୋର କ'ଣ ପାଇଁ ଫାଟୁଛି, ଆକୁ ଆମେ ଇଂଲିଶରେ କହିଲେ କେମିତି କହିବା? Why are you bothering all that much? Why are you bothering all that much? କିମ୍ବା ଆମେ ଏମିତି କହିପାରିବା, Why are you getting jealous? Okay, ସେମିତି ଆଉ ମଧ୍ୟ ଆମେ କହିପାରିବା, Why are you taking it to your heart seriously? Okay, why are you taking it to your heart seriously? ତମେ ତୋର କାହିଁ ଫାଟୁଛି ଆ ଭିତରୁ? କାରଣ ଇଂଲିଶଟା ପ୍ରାୟତଃ ସେନ୍ସ ଅନୁସାରେ ଏକ୍ସପ୍ରେସ୍ କରାଯାଏ, ଡାଇରେକ୍ଟ ଟ୍ରାନ୍ସଲେସନ୍ କରାଯାଏ ନାହିଁ। ଅନେକ ସମୟରେ ଆମେ ସେଣ୍ଟେନ୍ସ ହେଲା ବେଳେ ଗୋଟେ ଆମେ ଶୁଣିଥାଉ ସେଣ୍ଟେନ୍ସ, ସେ ଆମର ସବୁ ଦାବି ମାନିନେଲେ। ସେ ଆମର ସବୁ ଦାବି ମାନିନେଲେ। ଏଇ ଯୋଉ ଦାବି ମାନିବାକୁ କ'ଣ କହନ୍ତି? ଦାବି ମାନିବାକୁ କହନ୍ତି ଇଂଲିଶରେ concede to someone's demand. Okay, ତାହେଲେ ମୁଁ ଯୋଉ ସେଣ୍ଟେନ୍ସଟି କହିଲି, ସେ ଆମର ସବୁ ଦାବି ମାନିନେଲେ, ତାର ଇଂଲିଶ କ'ଣ ହେବ? He conceded to all our demands. ଅନେକ ସମୟରେ କଥା ହେଲା ବେଳେ ଆମେ ଟିପିକାଲ ସେଣ୍ଟେନ୍ସ କହୁ, ସେ ମୋ ଜୀବନ, ତା ବିନା ମୁଁ ବଞ୍ଚି ପାରିବିନି, ସେ ମୋ ଜୀବନ। ତାହେଲେ ସେଠି କ'ଣ କହିବା? ସେ ମୋ ଜୀବନ, ତାକୁ କେମିତି କହିବା? ଆମେ ତାକୁ ଡାଇରେକ୍ଟ ଟ୍ରାନ୍ସଲେସନ କରି କହିବାନି, "He is my life." No, ତାକୁ ଆମେ କ'ଣ କହିବା? He is everything to me. He is everything to me. ସେମିତି ଅନେକ ସମୟରେ କଥା ହେଲା ବେଳେ ଆମେ କହୁ, ଆମର ତାଙ୍କର ଅପଡ଼, ଯିବା ଆସିବା ନାହିଁ। ଇଏ ୟାର ଇଂଲିଶ କ'ଣ ହବ? ଆମର ତାଙ୍କର ଅପଡ଼, ଯିବା ଆସିବା ନାହିଁ। ତ ଆମର ତାଙ୍କର ଅପଡ଼, ତ ତାକୁ ଆମେ ଇଂଲିଶରେ କହିଲେ କହିବା, We have had a strained relationship these days. We have had a strained relationship these days. ତାମାନେ ଆମର ତାଙ୍କର ଅପଡ଼, ଯିବା ଆସିବା ନାହିଁ, we are not on the visiting terms. କଥାବାର୍ତ୍ତା ନାହିଁ, we are not on the speaking terms. ବୁଝିପାରିଲେ କି ନାହିଁ? ସେମିତି ଆଉ ଗୋଟେ ଓଡ଼ିଆ ସେଣ୍ଟେନ୍ସ ଆମେ କହିଥାଉ, ସେ ମୋ ବିଶ୍ୱାସ ଭାଜନ ହୋଇପାରିଲାନି। ମୁଁ ତାପରେ ଯେତିକି ବିଶ୍ୱାସ ରଖିଥିଲି, ତ ସେ ମୋ ବିଶ୍ୱାସ ଭାଜନ ହେଇପାରିଲା ନାହିଁ। ସେ ମୋ ବିଶ୍ୱାସ ଭାଜନ ହେଇପାରିଲାନି, ତାର ଇଂଲିଶ କେମିତି ହବ? He couldn't win my faith. Okay, ଆଉ ଗୋଟେ ସେଣ୍ଟେନ୍ସ ଯେ ନିମିଷକ ଭିତରେ ଅନଉ ଅନଉ ତାଙ୍କ ଜୀବନ ଚାଲିଗଲା। ଅନଉ ଅନଉ ନିମିଷକ ଭିତରେ ତାଙ୍କ ଜୀବନ ଚାଲିଗଲା, କେହି କିଛି କରିପାରିଲେନି। ତାହେଲେ ଆମେ କ'ଣ କହିବା? He died an instant death. ଏଇ ଯୋଉ ୱାର୍ଡଟା କହିଲି, ଡାଏ ଆନ୍ ଇନଷ୍ଟାଣ୍ଟ ଡେଥ୍, ତା ମାନେ ହେଉଛି ଏଇଟା। ସେମିତି ଜଣେ ମ୍ୟାଡାମ, ତାଙ୍କ ନାଁ ହେଉଛି ଧରିତ୍ରୀ ନାୟକ, ସେ ପଚାରିଥିଲେ, ଜାଣି ଘୋଡ଼ାର ଶିଙ୍ଘ ନାହିଁ, ଶିଙ୍ଘ ଥିଲେ ଘୋଡ଼ା ଏ ଦୁନିଆ ରଖନ୍ତା ନାହିଁ, ତାର ଇଂଲିଶଟା କ'ଣ ହବ? ଜେନେରାଲି ତ ଇଂଲିଶଟାକୁ ତ ଡାଇରେକ୍ଟ ମାନେ ୱାର୍ଡ ଟୁ ୱାର୍ଡ ଟ୍ରାନ୍ସଲେସନ୍ କରାଯାଏନି, ତାକୁ ତା କଣ୍ଟେକ୍ସଟ ଅନୁସାରେ ଏକ୍ସପ୍ରେସ୍ କରାଯାଏ, ତା ସେନ୍ସ ଅନୁସାରେ ଏକ୍ସପ୍ରେସ୍ କରାଯାଏ। ତ ଏଇ ଯୋଉ ସେଣ୍ଟେନ୍ସଟି ଯଦି ଆମେ ଏକ୍ସପ୍ରେସ୍ କରିବା ପାଇଁ ଚାହିଁବା, ତାହେଲେ ଇଂଲିଶଟା ଏମିତି ହବ, Capable person often deprives of opportunities. ଏଇ ଯୋଉ ଦେଶୀ ଇଂଲିଶ ଭିଡ଼ିଓଟି ଏଇ ଯୋଉ କରିବାର ଉଦ୍ଦେଶ୍ୟ ନୁହେଁ ଯେ ନିଜକୁ ମହାଜ୍ଞାନୀ ରୂପରେ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା। ତ ଉଦ୍ଦେଶ୍ୟଟି ହେଉଛି ଯେ ଟ୍ରୁଲି ଯେହେତୁ ମୁଁ ଓଡ଼ିଆ ମିଡ଼ିୟମ, ମାନେ ମୁଁ ନିଜେ ଓଡ଼ିଆ ମିଡ଼ିୟମ ବ୍ୟାକଗ୍ରାଉଣ୍ଡକୁ ବିଲଙ୍ଗ କରିଥିଲି, ତ ଅନେକ ଗୁଡ଼ିଏ ଗ୍ରାମାର ଆଣ୍ଡ ଅନେକ ଗୁଡ଼ିଏ ୱାର୍ଡ ପାୱାର ଥାଇକି ବି ମୁଁ ଅନେକ ସିଚୁଏସନରେ ଇଂଲିଶରେ ଫ୍ଲୁଏଣ୍ଟ ହେଇପାରୁନଥିଲି। ସୋ I was ୱଣ୍ଡରିଂ ଯେ ମୋର ପ୍ରୋବ୍ଲେମଟା କ'ଣ, ମୁଁ କାହିଁକି ଇଂଲିଶ ଏକ୍ସପ୍ରେସ୍ କରିପାରୁନି? So finally, after 18-19 years of research, ମୁଁ ଜାଣିବାକୁ ପାଇଲି ଯେ written English different, spoken English different. କାରଣ କହିବା, ଆମେ କଥା ଯେଉଁ ଆକାରରେ କହୁ, ଆମେ ସେଇ ଆକାରରେ ଲେଖୁନା। ଲେଖିବା ସମୟରେ ଆମେ ଟିକେ ଫର୍ମାଲ ୱେରେ ମେଣ୍ଟେନ୍ କରୁ। So Desi English is the best way to improve your English fluency. ଖାଲି ଇଂଲିଶ ଫ୍ଲୁଏନ୍ସି ନୁହେଁ, ଆପଣଙ୍କର ଯେକୌଣସି ପ୍ରକାର ଇଂଲିଶକୁ ଇମ୍ପ୍ରୁଭ୍ କରିବା ପାଇଁ ସୋ ଏଇଟା ଗୋଟେ ଗ୍ରେଟ୍ we. Show ଜଣେ ଭଲ ଓଡ଼ିଆ ହୁଅନ୍ତୁ, ଓଡ଼ିଶାକୁ ଭଲ ପାଆନ୍ତୁ, କାହିଁକି ନା ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ମାତୃଭୂମି ମାତୃଭାଷା ପ୍ରତି ଯାହା ହୃଦୟ ମମତା ନାହିଁ, ତାକୁ ଯଦି ଜ୍ଞାନୀ ଗୁଣୀରେ ଗଣିବ, ଅଜ୍ଞାନୀ ରହିବେ କାହିଁ? ନିଶ୍ଚିତ କଥା ଆଜ୍ଞା, ଇଂଲିଶ ଆମର ସେକେଣ୍ଡ ଲାଙ୍ଗୁଏଜ। ତାମାନେ ମୋ ଫାର୍ଷ୍ଟ ଲାଙ୍ଗୁଏଜ ହେଉଛି ଓଡ଼ିଆ। ମୁଁ ଇଂଲିଶ ସେତେବେଳେ କହିବି ଯେତେବେଳେ ମୋ ଲିସିନର ମାନେ ମୋ ଫାର୍ଷ୍ଟ ଲାଙ୍ଗୁଏଜକୁ ବୁଝିପାରିବେନି। ତ ସେତେବେଳେ ମୋ ପାଖରେ ଅପସନ୍ ଅଛି ଯେ ମୁଁ ଇଂଲିଶରେ କଥା ହେବି, ବଟ୍ ମୋ ଫାର୍ଷ୍ଟ ଲାଙ୍ଗୁଏଜକୁ ମୁଁ କେବେ ନେଗ୍ଲେକ୍ଟ କରିବିନି। ରହିଲି, ବହୁତ ହସନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।